ବେଗୁନିଆ ନିର୍ବାଚନ ମଣ୍ଡଳୀର ବ୍ଲକ ସମାଜସେବୀ ମନୋଜ କୁମାର ପ୍ରଧାନ ଗାଁ ଗାଁ ବୁଲି ଗରିବଙ୍କୁ ସାହାଯ୍ୟ କରିବା ଠାରୁ ସ୍କୁଲ, କଲେଜ, ବଜାର ଓ ଗାଁ ଲୋକମାନଙ୍କ ଦୁଃଖ ସମୟରେ ପହଞ୍ଚିବା ତାଙ୍କର ବଡ଼ ଦାୟିତ୍ୱ ଓ ଧର୍ମ। ସେ ସବୁବେଳେ କୁହନ୍ତି, ମାନବ ସେବା ହିଁ ଈଶ୍ୱର ସେବା। ସେ ଲୋକମାନଙ୍କର ସେବା କରି ଶାନ୍ତି ଅନୁଭବ କରିଛନ୍ତି ଆଉ ଆଗକୁ ମଧ୍ୟ ଯେତେ ବାଧାବିଘ୍ନ ଜୀବନରେ ଆସିଲେ ମଧ୍ୟ ସେବା କରିବା ତାଙ୍କର ଧର୍ମ। ଆଜି ଭୁବନେଶ୍ୱର ନବୀନ ନିବାସ ଆସି ତାଙ୍କର ବାୟୋଡାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ସମର୍ପଣ କରିଥିଲେ।
ମୁଁ ଆଜି ନବୀନ ଆସିଛି ମୋ ରାଇଟା ଦେବା ପାଇଁ। ନବୀନ ବାବୁ ଖାଲି ମୁଁ ଚାହୁଁଛି ବେଗୁନିଆ ବ୍ଲକର ବିକାଶର କିଛି ବିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ମୋ ଛାତ୍ର ଜୀବନକୁ ରାଜନୀତି କରିଛି, ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାରର ବିରୋଧ କରିବାକୁ ଚାହୁଁଛି, ସୁଖ ଦୁଃଖ ସବୁବେଳେ ସାଥୀ ହେବାକୁ ଚାହୁଁଛି। ବେଗୁନିଆ ବ୍ଲକର କିଛି ପରିବର୍ତ୍ତନ କରିବାକୁ ଯେହେତୁ ମୁଁ ବେଗୁନିଆ ବ୍ଲକ ମାଟିର, ବେଗୁନିଆ ବ୍ଲକ ହେଉଛି ପରିବାର, ମୋ ପରିବାରର ସମାଜସେବୀ ସଦସ୍ୟ ମନୋଜ କୁମାର ପ୍ରଧାନ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁଙ୍କର ଜୟ ହେଉ, ନବୀନ ବାବୁଙ୍କର ଜୟ ହେଉ, ନବୀନ ବାବୁଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଗୁନିଆ ବୋଲଗଡ଼ ଅଞ୍ଚଳର ଜଣେ ଯୁବ ସମାଜସେବୀ, ମୁଁ ତାଙ୍କ ସାଙ୍ଗରେ ଆସିଛି। ସେ ହେଉଛନ୍ତି ମନୋଜ କୁମାର ପ୍ରଧାନ। ସେ ବିଭିନ୍ନ ସାମାଜିକ, ରାଜନୈତିକ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଦୀର୍ଘ ଦିନ ଧରିକି ଜଡ଼ିତ ଅଛନ୍ତି ସେ ଅଞ୍ଚଳରେ। ସେ ଜଣେ ଆଶାୟୀ ପ୍ରାର୍ଥୀ। ମୁଁ ଆଶା କରେ, ସେ ଯେହେତୁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ସେ ଯଦି ସେ ଅଞ୍ଚଳରେ ତାଙ୍କୁ ନେତୃତ୍ୱ ଦିଆଯିବ, ଆଗାମୀ ଦିନରେ ଟିକେଟ୍ ଦିଆଯିବ, ସେ ନିଶ୍ଚୟ ସେଠି ଲଢ଼େଇ କରି ସେ ଅଞ୍ଚଳର ଟେକ ରଖିବେ ଏବଂ ସେ ନିଶ୍ଚୟ ଜିତିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ବହୁତ ସମାଜସେବୀ ଲୋକ। ଆମେ ଇତିହାସକୁ ବହୁତ ଛୋଟବେଳରୁ ମୁଁ ଦେଖିଛି, ସେ ବହୁତ ଲୋକଙ୍କର ସେବା କରନ୍ତି। ବହୁତ ଦୁଃଖୀ ରଙ୍କିଙ୍କର ବହୁତ ବି ମାନେ ଦେଖିଛି ମୁଁ, ସେମାନେ ସାହାଯ୍ୟ କରନ୍ତି। ଯଦି ବି ସେ ଟିକେଟ୍ ପାଆନ୍ତି, ଆମେ ବହୁତ ଖୁସି, ଗ୍ରାମବାସୀ ବି ବହୁତ ଖୁସି ହେବେ। ବେଶୀ କରିକି ବୁଢ଼ାବୁଢ଼ୀମାନେ ବହୁତ ଖୁସି ହେବେ। ତାଙ୍କର ଯଦି ନବୀନ ବାବୁ ଦୟା କରନ୍ତି, ସେ ବହୁତ ଟିକେଟ୍ ମାନେ ପାଇଲେ ବହୁତ ଖୁସି ଆମେ ହେବୁ, କାରଣ ବେଗୁନିଆର ବହୁତ କିଛି ସେ ଉନ୍ନତି କରିବା ପାଇଁ ଆମେ ଆଶାୟୀ ଅଛୁ।
ଭୁବନେଶ୍ୱରରୁ ଅମିୟ କୁମାରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।